ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନୀଲ ଟେକ୍ ଟିପ୍ସ ଫର୍। ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିବେ କିପରି ଅପଡେଟ୍ସ ହେଉଛି ଅଲ୍ ଆପ୍ଲିକେସନ୍। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କର ମୋବାଇଲରେ ଥିବା ପ୍ଲେ ଷ୍ଟୋର୍ ଉପରେ କ୍ଲିକ୍ କରନ୍ତୁ। ପ୍ଲେ ଷ୍ଟୋର୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ ସର୍ଚ୍ଚ ବଟନ୍ ଆସୁଛି। ତ ଆପଣ ଏଠି ଯେକୌଣସି ଆପ୍ଲିକେସନ୍ ସର୍ଚ୍ଚ କରିବେ, ତ ଏଠି ଆପଣଙ୍କୁ ସାଇଟ୍ରେ ଅପଡ଼େଟ୍ ଏଇ ଟାଇପ୍ର ଆସୁଥିବ। ତ ଏହା କିପରି ଟୋଟାଲ୍ ଅପଡ଼େଟ୍ସ କରିବେ, ତ ଚାଲନ୍ତୁ ଦେଖିବା। ତ ଏଠି ଆପଣ ବ୍ୟାକ୍ କରିଦିଅନ୍ତୁ ଏବଂ ନିଜ ପ୍ରୋଫାଇଲ୍ ଥିବା ସାଇଟ୍ରେ ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ ଉପରେ କ୍ଲିକ୍ କରନ୍ତୁ। ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍, ୟା ଉପରେ ଆପଣ କ୍ଲିକ୍ କରନ୍ତୁ। ଏଠି ଆପଣ ଦେଖିପାରୁଥିବେ ଅପଡ଼େଟ୍ସ ଆଭେଲେବୁଲ୍। ତ ୟା ଉପରେ ଆପଣ କ୍ଲିକ୍ କଲା ପରେ ଦେଖିବେ 29 ଅପଡ଼େଟ୍ ଏଠି ପେଣ୍ଡିଂ ଅଛି। ତ ଆପଣମାନଙ୍କୁ ଦେଖେଇବି ବୋଲି ମୁଁ ପେଣ୍ଡିଂ ରଖିଛି। ଭିଡ଼ିଓ ପରେ ମୁଁ ଏହାକୁ ଅପଡ଼େଟ୍ସ କରିନେବି। ଏହାଦ୍ୱାରା ଆପଣଙ୍କର ମୋବାଇଲଟି ଲାଟେଷ୍ଟ ଭର୍ସନରେ ଚାଲିଥାଏ ଏବଂ ବହୁତ ସ୍ମୁଥଲି ଚାଲେ। ତ ଏଠି ଆପଣ ସବୁବେଳେ ଅପଡ଼େଟ୍ସ ଦେଖୁଥିବେ ଏବଂ ଅପଡ଼େଟ୍ସ କରିନେଉଥିବେ। ତ ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ସ ପାଇବା ପାଇଁ। Thanks.